ଆଜିର ବିଜ୍ଞାନ ହିସାବରେ ଗୋଟେ ଦିନରେ କେତେ ଥର ଘପା ଘପ କରିବା କଥା? ଉତ୍ତର 2ରୁ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଅଧିକ ସମୟ ଯାଏ ସମ୍ଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ବାରମ୍ବାର ପୋଜିସନ ବଦଳାନ୍ତୁ। 80 ଶତକଡ଼ାରୁ ପୁଅ ସମ୍ଭୋଗ ବେଳେ ଝିଅଙ୍କ ଉପରେ ଶୋଇ ସମ୍ଭୋଗ କରିଥାନ୍ତି। ଆଜିକାଲିକା ପୁଅମାନେ 18 ବର୍ଷ ପୂର୍ବରୁ ସମ୍ଭୋଗ ବିଷୟରେ ଜାଣିପାରୁଛନ୍ତି। ଗୋରୀ ଝିଅଙ୍କ ଅପେକ୍ଷା କାଳି ଝିଅମାନେ ଅଧିକ ଉତ୍ତେଜିତ ହୋଇଥାନ୍ତି। ପଡ଼ିଶା ଘର ପୁଅ ଝିଅ ସମ୍ଭୋଗ ପ୍ରାୟତଃ ସନ୍ଧ୍ୟା ସମୟରେ ହୋଇଥାନ୍ତି। ସମ୍ଭୋଗ ସମୟରେ ଅଧିକାଂଶ ପୁଅମାନେ ଯୋନି ଚାଟିବାକୁ ପସନ୍ଦ କରନ୍ତି। ଅଧିକାଂଶ ଗାଉଁଲି ମହିଳାମାନେ ଲିଙ୍ଗ ଚୁଷିବାକୁ ଇଚ୍ଛା କରନ୍ତି ନାହିଁ। ନୂଆ ନୂଆ ସମ୍ଭୋଗ କରୁଥିବା ପୁଅର ରସ୍ ଏକ ମିନିଟ ଭିତରେ ବାହାରିଯାଏ। ଲଙ୍ଗଳା ହୋଇ ଶୋଇଲେ ଅଧିକ ରୋମାଣ୍ଟିକ ସ୍ୱପ୍ନ ଆସିଥାଏ। ଅଧିକାଂଶ ପୁଅମାନେ ଲଙ୍ଗଳା ଭିଡିଓ ଦେଖିଲା ପରେ ହସ୍ତମୈଥୁନ କରିଥାନ୍ତି। ଆଜିକାଲିକା ପୁଅମାନେ ଝିଅଙ୍କ ଅପେକ୍ଷା ବିବାହିତା ମହିଳାଙ୍କ ଅଧିକ ଭଲ ପାଉଛନ୍ତି। ପ୍ରତିଦିନ ଏମିତି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଘଣ୍ଟ ଚିହ୍ନକୁ ଦବାନ୍ତୁ।
କେଉଁ ପୋଜିସନରେ ପେଲିଲେ ମହିଳାଙ୍କ ଯୋନି 7 ଦିନ ଯାଏ ଯନ୍ତ୍ରଣା ହେବ? ପୁଣି ଥରେ, କେଉଁ ପୋଜିସନରେ ପେଲିଲେ ମହିଳାଙ୍କ ଯୋନି 7 ଦିନ ଯାଏ ଯନ୍ତ୍ରଣା ହେବ? ଉତ୍ତର 69 ପୋଜିସନରେ।
ମହିଳାମାନେ ଅଧିକ ହିଟ୍ ହେଲେ କଣ କରନ୍ତି? ପୁଅଙ୍କ ଲିଙ୍ଗ ବଙ୍କା କାହିଁକି ହୋଇଯାଏ? କେଉଁଭଳି ପୁଅଙ୍କ ସହ ମହିଳାମାନେ କରିହବାକୁ ଚାହାନ୍ତି? ଝିଅଙ୍କୁ ହିଟ୍ କରେଇବେ କିପରି? କେଉଁ ଝିଅଙ୍କର ଦୁଧକୁ ଚିପିବାକୁ ମଜା ଲାଗେ? କଣ କଲେ ଝିଅମାନେ କରିବା ପାଇଁ ବ୍ୟସ୍ତ ହୁଅନ୍ତି? କିଛି ପୁଅଙ୍କ ଲିଙ୍ଗ କଣ ପାଇଁ ବିନ୍ଧା ହୁଏ? ଭାଉଜମାନେ ମୋଟା ଲିଙ୍ଗରୁ କେମିତି ପେଲା ଖାଇବାକୁ ଭଲ ପାଆନ୍ତି?